ବିଶାଖାପାଟଣା ପୋଲିସ ନିକଟରେ ଚାରିଜଣ ସଶସ୍ତ୍ର ମାଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ କେ ସୀତା, ଆଜାଡୁ, ସୁଧୀର ଏବଂ ଭବାନୀ। ସୀତାଙ୍କ ମୁଣ୍ଡ ଉପରେ ପୂର୍ବରୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଆନ୍ଧ୍ର ସରକାର। ହେଲେ ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ବିଶାଖାପାଟଣା ଏସ୍ପି କହିଛନ୍ତି। ଏମାନଙ୍କ ନାଁରେ ପୂର୍ବରୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଅନେକ ମାମଲା ରହିଛି। ବିଶେଷ କରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି ଏମାନେ।